ତ ରହୁଥିବେ ଏବେ।
ସବା ଉପରକୁ ଆସିବା।
କାକା ରେଡି? ଏଇଠି ଭିଡିଓ ମାନେ ଖତରନାକ ହବ। ବର ଆଡ଼େ ପଳେଇ ଆସ ବେ। ପଳେଇ ଚାଲ, ପଳେଇ ଆସ। ମୁଁ କହୁଛି ଭୂତ ମାନେ ଅଛନ୍ତି, ତମେ ଯାଅନି ଯାଅନି, ମାନିଲନି। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ବି ଭଲରେ ଥିବେ, ଆମେ ବି ଭଲରେ ଅଛୁ। ପୁରା ବିନ୍ଦାସ ଫାଇନ୍। ଦେଖନ୍ତୁ, ଏଇ ଆସୁନୁ ଭାଇ। ଆଉ ବର୍ତ୍ତମାନ ଯାଉଛୁ ଆମେ ବୁଲାବୁଲି କରିବା ପାଇଁ ତାମିଲନାଡ଼ୁ। ଏଇଟା ତାମିଲନାଡ଼ୁ ନୁହଁ, ଆନ୍ଧ୍ର। ଆଉ ଛୁଟି ଦିନର ବର୍ତ୍ତମାନ ଆମେ ଯାଉଛୁ।
ବର୍ଡର ମଝାମଝିରେ ଆମେ ଅଛୁ।
ପୁରା ବର୍ଡର ମଝାମଝିରେ ପୁରା ଅଛୁ, ପୁରା କଣ୍ଟା କଣ୍ଟା ମଝାମଝି ଯାଇଛୁ। ଆମେ ବର୍ତ୍ତମାନ ଯାଉଛୁ ବୁଲାବୁଲି କରିବା ପାଇଁ। ପ୍ରବଳ ଖରା ହଉଛି ଦେଖନ୍ତୁ।
ଆମ କମ୍ପାନୀର ମେସିନ୍ ଆସିଛି, ନୂଆ ମେସିନ୍।
ନୂଆ ମେସିନ୍, ଅପରେଟର ବହୁତ ଦରକାର ଅଛି। ଆପଣ ଯଦି ଆସିବେ ତ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆମର ମେସିନ୍ ଆସିଛି ନୂଆ ନୋଭା 6।
ନୂଆ ନୁହେଁ, ସେକେଣ୍ଡ ହ୍ୟାଣ୍ଡ।
କିଏ ଆସିବ ଜଲ୍ଦି ଜଲ୍ଦି ଆସ।
ଆଉ ଏ ଆମର ଗୋଟେ ଛୋଟ ଭାଇ ଆସିଛି ହାଫ ପ୍ୟାଣ୍ଟ ପିନ୍ଧି, ତାକୁ ଟିକେ
ସେ ହାଫ ପ୍ୟାଣ୍ଟ ଜମାରୁ ଭାଇ ଆସିବନି, ଗାଣ୍ଡି ମୁଣ୍ଡ ଇଣ୍ଡିକେଟର ହେଇଯିବ, ଜମାରୁ ଆସିବନି। ସବୁ ଭଲରେ ରୁହ, ସୁଖ ଶାନ୍ତିରେ ରୁହ, କିନ୍ତୁ କମ୍ପାନୀ କି ଆସ ନାହିଁ। ଆଉ ଦେଖନ୍ତୁ ସେ ପିଲା ସବୁ କଣ କରୁଛନ୍ତି।
ଆଉ ଇଏ ହେଉଛି ବଗିଚା, ଇଏ ହେଉଛି
ତାର ସବୁବେଳେ ପାଣି।
ଏପଟରେ ବସିଛନ୍ତି ଆମ ନାନା ପାଟକରା।
ତାଡ଼ି ଫାଡ଼ି ପିଉଛନ୍ତି ଏଠି।
କୋଉଟା ଗଲା କୁଆଡ଼େ?
Wow, beautiful. ବର୍ତ୍ତମାନ ଆସି ଆମେ ବ୍ଲଗ ଫ୍ଲଗ କରିବା ପାଇଁ।
ଡେଲି ଖେଳୁଛି ନନା। ଡେଲି 1.5 କୋଟି ଟଙ୍କାରେ ସେ ଖେଳୁଛି।
କିଏ ଖେଳୁଛି?
ନନା।
କାହିଁକି?
ଡେଲି 1.5 କୋଟି ଟଙ୍କା ସେ ଖେଳୁଛି। ଗୁଆ ଦିଟା ଏଟା ବିକିନେ 3-4 ଲକ୍ଷ।
ମାନେ ସମସ୍ତେ ମରିବେ, ଏଟା ମୁଁ ଜାଣିଛି, ସୁନିଶ୍ଚିତ।
କଣ ହେଇଛି? କଣ ହେଇଛି?
ମୁତିବ ହିସାବ ମାନେ ମୁଟେ ମୁତି।
ହଁ, କଣ?
ମୁଟେ ମୁତି।
ସେଟା ଗଲାରେ ମୁତିଆ ଲଗା ମାର ଜଣେ ମାଟ ଖାଅ 10 ଜଣ ଉଇ ଭଳିଆ ଟିକେ।
ଏ, କଣ ପ୍ରୋବ୍ଲେମ ଏଠି ହେଇଛି? ବନ୍ଦ କାହିଁକି ହେଇଗଲା?
ଜଣେ ତିଆରି ମାଡ଼ ଖାଉ ସବୁ ଦେଖିବୁ ଆଗେ ସେଇଠି ନେବେ।
ଆମେ ବର୍ତ୍ତମାନ ଆସିଛୁ ଗୋଟେ ଜଙ୍ଗଲ ଭିତରକୁ ପ୍ରବେଶ କରୁଛୁ।
ତୁଳସୀ ଗଛ।
ଆଉ ଦେଖନ୍ତୁ, ଇଏ ହେଉଛି ଆମର ତୁଳସୀ ଗଛ।
ତୁଳସୀ ଗଛ।
କାଇଁ ତୁଳସୀ ଗଛ? ସେ ବଡ଼ ଗଛରେ ତୁଳସୀ ଗଛ, ତୁଳସୀ ଗଛ ନ ଦେଖେଇକି।
ନଡ଼ିଆ ଗଛ, ଆମ୍ବ ଗଛ।
ଆଉ ଏଇ ଦେଖ କେତେ ସୁନ୍ଦର ଜାଗା ଇଏ। ଆମେ ବର୍ତ୍ତମାନ ଆସିଛୁ ଏ ଭିତରକୁ। ଯାଉଛନ୍ତି ବଡ଼ ବଡ଼ ସୁପରଷ୍ଟାର। କେତେ ସୁନ୍ଦର ଜାଗା ଇଏ ଦେଖନ୍ତୁ ତାମିଲନାଡ଼ୁର। ତୁ ଖାଲି ମୋର, ତୁ ଖାଲି ମୋର। ଦେଖନ୍ତୁ କେତେ ୱାଓ ସୁପର। ଏଠି କ୍ରିକେଟ ଖେଳିବା ପାଇଁ ବଢ଼ିଆ ହେଇଛି, ବାଉଣ୍ଡ୍ରି ଅଛି। ଯାଉଛ କୁଆଡ଼େ? ଯାଉଛ କୁଆଡ଼େ ବେ? ଓହ, ଆସି ଆମେ ପହଞ୍ଚିଗଲୁ ଜଙ୍ଗଲ ଭିତରେ। ଦେଖନ୍ତୁ ବର୍ତ୍ତମାନ ଆମ୍ବ ଦିଅ, ଛିଡ଼ଉନ ଟିକେ ଖାଇବା। ଇସ୍, କଣ ବେ ଇଏ? ୱାଓ, ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଇଏ ହେଉଛି କେତେ ସୁନ୍ଦର ପ୍ଲେସ୍ ପୁରା। କାଇଁ ବେ, କଣ ହେଇଛି?
କାଜୁ ଗଛର ଭାଲୁ।
ଭାଲୁ ଆସନ୍ତି?
ଏଠି ଆସିବେ କୁଆଡ଼େ?
ଏଠି ବାଉଣ୍ଡ୍ରି ବୁଲା ହେଇଛି, ଭାଲୁ କାହିଁକି ଆସିବେ? ଆମର ପିଲାମାନେ ଭାଲୁକୁ ଟିକେ ଡରୁଛନ୍ତି, କିନ୍ତୁ ସିଏ ଗୋଟେ ଗୋଟେ ଭାଲୁ ଭଳିଆ ହେଇଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି।
ଏଠି ପ୍ରବଳ ଗଛ ହେଇଛି ଆଉ।
କେମିତି ହେଇଛି?
ଏଇ ବି କଣ?
କେମିତି ଲାଗୁଛି ବେ?
ବଢିଆ ଲାଗୁଛି।
ଟେଷ୍ଟ କେମିତି କଣ?
ବଢିଆ ଲାଗୁଛି।
ହଁ।
ଖାଇବୁ?
କେମିତି ଖାଆନ୍ତି ମୁଁ ଜାଣିନି।
ତାକୁ ସେଇ
ଖାଲି ଚୁଚୁ।
ଏଇଟା ଖାଆନ୍ତି ହେଲା କି? ଏଇଟା ବଢିଆ, ବହୁତ ଭଲ ଲାଗୁଛି।
ଏଇଟା ପାଚିଛି ତ ଦେଖାଉନି।
ଆଉ ଯାହା ହଉ ମୋତେ କହିଛି। ଏଇଟା କେମିତି ଖାଆନ୍ତି?
ତା ଚୁପା ଛଡେଇ।
କେମିତି ମୁଁ ଜାଣିନି।
ଭାରି ଡେଞ୍ଜରିୟସ୍ ଜିନିଷ ଏ, ଜାଣିଛ? ସେ ଜାଣିଛି ଭିଡିଓରେ ନବରଙ୍ଗ।
ଖାଲି ଚୁଚି ମନ୍ଦି।
ନା ନା, ଚିପିକି ଚୁଚୁମନ୍ତି।
ହଁ ନା, କେମିତି ଲାଗୁଛି? କେମିତି ଲାଗୁଛି?
କଷା କଷା ଲାଗୁଛି।
ଏ ମସ୍ତ ଲାଗୁଛି। ୱାଓ। ଆଉ ଖାଇବାନି କ'ଣ ପିଇବା? Wow, beautiful. ଧଳା କାଜୁ, ଧଳା ଧଳା କାଜୁ। ବାহ, କେମିତି ହେଇଛି ସିଗରେଟ। ଏ ଗୋଟେ ମାଙ୍କଡ଼ ବସିଛି। କେମିତି ହେଇଛି ଭାଇ? ଏଇଟା କେମିତି ଖାଆନ୍ତି ମୁଁ ଜାଣିନି ସତରେ।
ଶଳା ଅଧା ଖାଇସାରିଲାଣି, କହୁଛି କେମିତି ଖାଆନ୍ତି ମୁଁ ଜାଣିନି ଏପର୍ଯ୍ୟନ୍ତ।
ମୋ ତଣ୍ଟି ଫଣ୍ଟି ପୋଡ଼ିଲା।
ଲିଟୁ ଭାଇ ଅଧା ଖାଇସାରିକି କହୁଛି କେମିତି ଖାଆନ୍ତି କୁହନି।
ମୁଁ ଚଢି ଯାଏ।
ମୁଁ ଟିକେ ଚଢ଼ି, ମୋର ଟିକେ ଭିଡ଼ିଓ କର। ହୁଁ।
କଷାଟା ଖାଲି।
ହେଲା।
ଏଇଟା ଏତିକି ଖାଆନ୍ତି ନା ଭାଇ, ନା ପୁରା?
ଭଲ ନୁହଁ ଖମର।
ଖାଲି ଚୁଚି ମିଳିବ।
ନାଲି ଆମ୍ବ। ହଁ ନା, ଭିଡ଼ିଓ ଟିକେ କର।
ଲାଗୁଛି।
କ'ଣ ଅଣ୍ଡାଲଛୁ କାଇଁ? ୱାଓ, ଆଣୁନୁ, ଯାଉନୁ। ପିଣ୍ଟୁ କାଇଁ?
ଯିବ କୋଉଠି?
ଦେଖନ୍ତୁ, ଇଏ ହଉଛି ଆମ ପିଣ୍ଟୁ। ଦେଖନ୍ତୁ କୋଉଠିକି ଚଢି ଯାଇଛି।
ଖାଇସାରିଲୁ।
ଏଇ ବି କିଏ ସବୁ ଆଇଲେଣି ଛୁଆ।
ଏଟା କି ମଞ୍ଜି ଜାଣିଛୁ ନା? କି ମଞ୍ଜି ଭଳିଆ ଦେଖାଯାଏ ନା ଆମର?
ହାଇ ଗାଇଜ୍, ଦେଖନ୍ତୁ ବର୍ତ୍ତମାନ ଆମର ସବୁ ଟେଷ୍ଟି ଟେଷ୍ଟି ମାନେ ଆସିଗଲେ। ଖାଇବା ପିଇବା ସବୁ ସରିଗଲା ୟାଙ୍କର।
ଏ ଚାଲ ଘରକୁ ଚାଲ।
ପିଆ ପିଇ ବର୍ତ୍ତମାନ ହବ। କ'ଣ ଆମେ ଥଣ୍ଡା କଥା କହୁଛୁ।
ଆମେ ଆଉ ବର୍ତ୍ତମାନ ଆସିଥିଲୁ, ଆମେ ଏଠି ବହୁତ ଗୁଡ଼ା ଜିନିଷ ଦେଖିବାକୁ ପାଇଲୁ।
ହଁ।
ଆମ୍ବ,
ସୁନା ମୁଣ୍ଡା।
ବହୁତ ବହୁତ ଜିନିଷ, ବହୁତ ଜିନିଷ।
ଆମ କାଜୁ ଆଉ ସଇତା ଆମ୍ବ ଗଛ।
ଆଉ ଗୋଟେ ଜିନିଷ ବି ଦେଖିଛୁ, କାଉ। ଏଇ ଦେଖନ୍ତୁ, ଏ କାଉ
ମୁହଁ ଘୋଡେଇକି।
ମୁହଁ ଘୋଡେଇକି ଯାଉଛି, କାହିଁକି କିଏ ଜାଣି, ଆମେ ଜାଣିନୁ।
ଯଦି ତା ମୁହଁ ଘୋଡେଇ ଆମେ ତା
ହଁ। ପଳଉଛୁ କାହିଁ?
ହଁ, ସେଟା ବି ଖୋଲି ଦେଖେଇଦେବୁ।
ଆଉ ଦେଖନ୍ତୁ, ଇଏ କେତେ ସୁନ୍ଦର ଜାଗା। ଦେଖନ୍ତୁ, ବୁଲେଇକି ଆପଣମାନଙ୍କୁ ସବୁ ଦେଖେଇ ଦଉଛି। କେତେ ସୁନ୍ଦର ଦେଖନ୍ତୁ ହେଇଛି। ଆହୁରି ଆଗକୁ ବହୁତ ଜିନିଷ ଅଛି ଆପଣଙ୍କୁ ଦେଖେଇବୁ, କିନ୍ତୁ ଲାଇକ୍, କମେଣ୍ଟ, ସେୟାର ଟିକେ ନିଶ୍ଚୟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କ'ଣ ଏବେ ଅଣ୍ଡା ତ କ'ଣ?
ମୁଁ ଚଢି ପାରୁନି, ମତେ ଗୋଟେ ଦିଅ ବି। ଏ ଇଏ ରଖିଛି, ଦେଖ ଗୋଟେ, ଦେଖ ଗୋଟେ।
ତୁ ଖାଲି ମୋର।
ଏଇଟା ମିଠା, ଏଇଟା ମିଠା ଜାଣିଛୁ ନା?
ଲଗେଇଛନ୍ତି ତ କମ୍ପାନୀ ବନ୍ଦ ହଉନି।
ହଁ। ଚାଲୁ ଚାଲୁ ହଁ।
ଭିତରକୁ ଯିବନି, ଭିତରକୁ ଯିବନି। ଗୋଟେ ଯଦି ଖସା ଦବୁ ମୁଁ ଚୁପୁଣି ମୁଁ।
ତୁ ବର୍ତ୍ତମାନ କାଉ ଏଇକ୍ଷଣି ବାଜି ମାରିଛି ଯେ ପଥର ମାରି ଆମ୍ବ ଝଡେଇବ।
ମୁଁ ଯଦି ଛାଟି ଗୋଟେ ମିଠା ଦେମି ନା, ଗୋଟେ ହବନି। ଛାଟି ଦେମି ହେନେ।
ଏବେ ଗୋଟେ ଗୀତ ଭାଇରାଲ ହଉଛି, ତୁ ଖାଲି ମୋର ଆଉ ସମସ୍ତେ କଣ ପର।
ଏଇଟା ବି ଶୁଣି ଏତେ ବାଟ ମାରୁଛି ବଡୁଛି ଏଇ।
ଏଇଟା ଦେ, ମୁଁ ନେଇ ମାରିଦଉଛି। ଦେ।
ଦେଖନ୍ତୁ ଭାଇ, ମୁଁ କେତେ ବଡ ସୁପରଷ୍ଟାର।
ଖାଲି ଖାଲି କାଉ ପାଇଁ ଟିକେ I comment share କରିଦେବେ, ଆଉ କିଛି ଦରକାର ନାହିଁ।
ଗୋଟେ ବାଡିର ମୁଁ ହ୍ୟାଲୋ ଭାଇ ମାନେ, ନମସ୍କାର, ମୋର ଏଇଠି ପ୍ରଣାମ, ମୁଁ ଆଉ କିଛି କହିପାରିବିନି।
ଏଇ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ।
ଏଇଟା ଅରୁଆରେ ଭାବିଥିଲେ ସଫା କରି ପୂଜା କରିବା ଲାଗି। ଆମେ ଆସିନି ଯେତେବେଳେ।
କାହିଁ କହୁଛୁ ନା, ଆମ ଭିଡିଓ ଚାଲିଛି ବାଳା, ତମେ କହି ହଉଛ।
କଣ କହନି?
ଭିଡିଓ ଏଇଠି ଗୋଟେ କର।
ନମସ୍କାର ମୋର ଭାଇ ଭଉଣୀମାନଙ୍କୁ।
ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ଆମେ ଆଗକୁ ଆଗକୁ ମାଡ଼ି ଚାଲୁଛୁ।
ନୂଆ ଜାଗାକୁ ଆଇଛୁ, ନୂଆ ଜାଗା ବୋଲି କଣ ଟିକେ ଆଇଛୁ ଏଇ ବଣ ଫଣ ଝାଡା କେତେ। ଆଉ ସେଟା କିଛି ଭାବିବନି।
ଦେଖନ୍ତୁ କେତେ ସୁନ୍ଦର ଜାଗା, ୱାଣ୍ଡରଫୁଲ ପ୍ଲେସ୍।
ମାଳିଆ କମ୍ପାନୀ ବନ୍ଦ ହେଇଯାଇଛି। ଆମେ ସେଇ କମ୍ପାନୀର ଭିଡ଼ିଓ କରୁଛୁ।
ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବ। ଆଉ ଖାଲି ସଙ୍ଗ।
ଯେଉଁମାନେ ନୂଆ ଆସିଛନ୍ତି, ଜରୁର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ଆମର ନୂଆ ନୂଆ ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ।
ଖାଲି ଏଠି ଡେଞ୍ଜର ଭିଡ଼ିଓ କରୁ, ମାନେ
ବହୁତ ଭଲ ଭିଡ଼ିଓ ଆସୁଛି ଆଗକୁ। ଦେଖନ୍ତୁ, ଏଠି ପୁରା ମାନେ ଏ ଗୋଟେ ବଡ଼ କମ୍ପାନୀ ଥିଲା, ଭାଙ୍ଗି ଭାଙ୍ଗି ବର୍ତ୍ତମାନ ଭୂତ କୋଠି ହେଇଯାଇଛି। ଭୂତମାନେ ରହିବା ପାଇଁ ଏଠି ଜାଗା ନାହିଁ, ସେଥିପାଇଁ ଏଇ କୋଠି ଭିତରେ ରହିବା ପାଇଁ ଆସିଛନ୍ତି। ଦେଖନ୍ତୁ। ତତେ ଭଲ ପାଉ ପାଉ ଋତୁ ଗଲା ବଦଳି ପ୍ରାଣ। ସୁନ୍ଦରା ଲୋକ ଆସୁଛନ୍ତି ଦୌଡ଼ି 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 ଦୌଡ଼ି। ଏ କାହିଁକି ଯାଉଛ ଭିତରକୁ? ଭିତରେ ଭୂତ ଅଛି, ଆଉ ଯାଅନି ଭାଇ, କହୁଛି ନା ଯାଅନି, ଭୂତ କୋଠି ଭିତରକୁ ଯାଅନି। କାଚ ବନାନି କେତେ ହେ। ବର୍ତ୍ତମାନ ଆମେ ଯାଉଛୁ, ଭିତରକୁ ପ୍ରବେଶ କରୁଛୁ।
ଆମେ ଭୂତ କୋଠି ଭିତରକୁ ପଶିଛୁ।
ଭୂତ କୋଠି।
ଭୂତ ବନ୍ଦାଳୁଛୁ।
କ'ଣ ବେ, ଏଠି ଭୂତ ରହୁଥିବେ ଏବେ।
ସଫା ଉପରକୁ ଆସିବା।
ଓ ବେ, କୁଆଡ଼େ ପଳେଇଲ? ଏମିତି ତୁ ହାତରେ ସାଥ ବେ, କୁଆଡ଼େ ଗଲ? ଗାଣ୍ଡି ମୋର କାଇଁ ବେ? କୋଉଠି? ଇସ୍, କି ଗରମ ବେ। ହାଏ ଗାଇଜ୍, ବର୍ତ୍ତମାନ ଆମେ ଆସିଛୁ ଗୋଟେ ଭୂତ କୋଠି ଭିତରକୁ, ଆଉ ବହୁତ କଷ୍ଟ କରି ଭିଡ଼ିଓ ବନେଇବା ପାଇଁ ଆମେ ଆସିଛୁ। ଏଠି ବହୁତ ବଡ଼ ବଡ଼ ମହାରଥୀ ଭୂତମାନେ ରୁହନ୍ତି। ମାଲୋ, ଆଉ ଜରୁର କରି ଟିକେ ସବସ୍କ୍ରାଇବ୍ କରିଦେବେ। କି ବାମ୍ଫ ଦଉଛି କାଉ ତ ବୋଉକୁ ନଉ। କାହିଁକି ଯାଉଛ ଉପରକୁ?
ପୁରା ଥଣ୍ଡା ଲାଗିଯାଇଛି।
କାକା ରେଡି? ଏଇଠି ଭିଡ଼ିଓ ମାନେ ଖତରନାକ ହବ। ଘର ଆଡ଼େ ପଳେଇ ଆସ ବେ। ପଳେଇ ଚାଲ, ପଳେଇ ଆସ। ମୁଁ କହୁଛି ଭୂତମାନେ ଅଛନ୍ତି, ତମେ ଯାଅନି ଯାଅନି, ମାନିଲନି। ଆଇଲେ ବି, ଆଇଲେ ବି, ଦେଖିକି ଯାଅ। ଇସ୍, କଣ ହେଇଛି ଦେଖନି, ଏ ସବୁ ଭାଙ୍ଗିଲା କେମିତି? ହଁ ହଁ, ଆବେ। ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଲୁ, ଆଉ ଟିକେ ସୁଟିଂ ଫୁଟିଂ କରିବା ପାଇଁ କାଉର ବହୁତ ଇଚ୍ଛା, କିନ୍ତୁ ଲୋକ ମିଳୁନାହାନ୍ତି, ତାକୁ କିଛି ଆକ୍ସନ୍ ମିଳୁନାହିଁ। ଦେଖନ୍ତୁ, ବର୍ତ୍ତମାନ ସେ ମୁହଁ ବହୁତ କଷ୍ଟରେ କାଢ଼ୁଛି। କିନ୍ତୁ ଆଉ କ'ଣ, ଆଉ ଆସୁନୁ ଆଗକୁ, କ'ଣ କହିବାର ଅଛି ଏଇଠି କହ।
ପାଣି ବି ନାହିଁ।
ଆଉ ଦର୍ଶ ଆମ ଏଇଠିକି ଆସ। ୟୁଟ୍ୟୁବ୍ ଫ୍ୟାମିଲି ମାନେ ବର୍ତ୍ତମାନ ଦେଖିନେ ଭିଡ଼ିଓଟାକୁ ଜାଣିପାରିବେ ଯେ କାଉର ଏକ୍ସପିରିଏନ୍ସ ଅଛି। ଟିକେ ଆସ।
କଣ କହିବି ମୋର?
କ'ଣ ତୋର ପ୍ରୋବ୍ଲେମ କ'ଣ କୁହନ୍ତୁ, ତାପରେ ଦେଖିବା।
ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଓ ଗୁରୁଜୀ ଗୁରୁମା ବୃନ୍ଦ, ମୋଟା ଥିବା ସାନ ବଡ଼ ଭାଇ ଭଉଣୀ, ନା ଭଉଣୀ ନାହାନ୍ତି, ଖାଲି ଭାଇମାନେ,
ଯୋଉ ଗଛ ଯାଇଥିଲେ।
ହଁ, ଆଉ କାହିଁ ଏତେ ବାଟ ଯିବା?
କୋଉଠି?
ପଳେଇବା କାହିଁ, ଏଇଠି କୋଉଠି କରିବା ଭିଡ଼ିଓ।